ଗାଇସ୍, ଜୟ ଜଗନ୍ନାଥ। ମୁଁ ସିଦ୍ଧାନ୍ତ, ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆସି ରୋଡ଼ ପାଖରେ ଠିଆ ହେଇଛୁ। ତ ଯାଉଛୁ ବର୍ତ୍ତମାନ ଡିଜେ ସାର୍ଜନ ଦେଖା କରିବା ପାଇଁ। ତ ସାଲେପୁର ଆଗରେ ଆସି ପହଞ୍ଚିଗଲୁ। ତ ଭିଡ଼ିଓ ବନେଇ ନଥିଲି। ତ ଏବେ ଆସି ପହଞ୍ଚି ଯାଇଛୁ, ସେ ପଳେଇ ଆସିଛି। ତ ଆସିକି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା, ତାପରେ ବର୍ତ୍ତମାନ ଆମେ ଯିବା। ତାପରେ ବାହାରିକି ତାପରେ ଦେଖିପାରୁଥିବେ, 30-35 କିଲୋମିଟର ଅଲରେଡ଼ି ପଳେଇ ଆସିଲୁ। ଯିବା ସାର୍ଜନ ଡିଜେ ଦେଖିବା। ତାପରେ ପାୱାର ଆସୁଛି, ସାର୍ଜନ ଡିଜେ ପାୱାର ତା ଅପୋଜିଟ୍ରେ ଆସୁଛି। କମ୍ପିଟିସନ୍ ହେବ, ଦେଖିବା। ବାଣ ଫାଣ ଫୁଟିବ, ରହିବାନି, 5ଟା 6ଟା ବେଳକୁ ପଳେଇ ଆସିବା। ଗକୁଆ ବଜାରଠି। ତ ଏଇଠୁ ଆଉ ଅଛି 7 କିଲୋମିଟର। ତ ପୁରା 7 କିଲୋମିଟର ଆହୁରି ଅଛି। ତ ବାହାରି ପଳେଇଲୁ, ଆଉ 7 କିଲୋମିଟର ଯାଇ ପହଞ୍ଚିବା। ତ ବହୁତ ବାଟ ଗାଡ଼ି ଚଲେଇ ଆସିଲୁ, ତ ସେଥିପାଇଁ ଠିଆ ହେଇଗଲୁ, ଟିକେ ପାଣି ଫାଣି ପିଇକି ତାପରେ ବାହାରିବା, ତାପରେ ଯିବା। ଅଲରେଡ଼ି ତ ପ୍ରୋଗ୍ରାମ୍ ତ ଷ୍ଟାର୍ଟ ହେଇସାରିବନି, 2ଟା ପରେ ହେଲାଣି ନା, ତ ଷ୍ଟାର୍ଟ ହେଇସାରିବନି। ତ ଗଲାବେଳେ ତ ଲୋକ ତ ପ୍ରବଳ ଥିବେ। ତ ନିଶ୍ଚୟ ଯାହା ବି କିଛି ଥିବ କ୍ରାଉଡ଼ ଚେକ୍ କରିବେ। କ୍ରାଉଡ଼ ସହିତ ସାଉଣ୍ଡ, କମ୍ପିଟିସନ୍ ସାଉଣ୍ଡ ଯାହା ହେବ ଆପଣ ତ ଦେଖିବେ ଭିଡ଼ିଓରେ। ଆଉ ତ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଟା ହେଲା ଗଗୁଆ ମାର୍କେଟ। ତ ବର୍ତ୍ତମାନ ଆସି ପହଞ୍ଚି ଯାଉଛୁ MN high school ଗ୍ରାଉଣ୍ଡରେ। ତ ଦେଖିପାରୁଥିବେ, ସେପଟ ହେଲା ପାୱାର ମ୍ୟୁଜିକ୍, ଏପଟ ହେଲା ଡିଜେ ସାର୍ଜନ। ଏଇଭଳିଆ ଟୋଟାଲ୍ ଗ୍ରାଉଣ୍ଡଟା ଦେଖିପାରୁଥିବେ। ତ ଆସି ପହଞ୍ଚି ଯାଇଛୁ। ଆଉ ତ ବର୍ତ୍ତମାନ ଏବେ ଷ୍ଟାର୍ଟ ହେଇନି ସଙ୍ଗ ଫଙ୍ଗ, ଆହୁରି ସେ ବକ୍ସ ଆହୁରି ଲଦିଲେ, ଲୋଡ଼ିଂ କଲେ। ତାଙ୍କର ତ ପୁରା ପାୱାର ପୁରା ଟୋଟାଲ୍ ଭୟଙ୍କର ହେଇଯାଇଛି। ଏପଟେ ଆହୁରି ଅଛି। ତ ଦେଖାଯାଉ କ'ଣ ହେଉଛି। ଭାଇ, କି ଲୋକ, ଭୟଙ୍କର ଲୋକ ଭାଇ। ସେପଟେ ପାୱାର, ଏପଟେ ହେଲା ଡିଜେ ସାର୍ଜନ। ଫାଇନାଲ୍ ଆସି ପହଞ୍ଚି ଦେଖିପାରୁଥିବେ। ତ ଏଇଠି ସାର୍ଜନ ଆହୁରି ବକ୍ସ ଲୋଡ଼ ଯେଉଁ ଲଦା ହେଉଛି ଆହୁରି, ଯେହେତୁ ପାରିବନି ନା। ବର୍ତ୍ତମାନ ହେଲା ଡିଜେ ପାୱାର, ଡିଜେ ପାୱାର ଲଢ଼େଇ ହେବ, ଅଲବତ ହେବ। ତ ବର୍ତ୍ତମାନ ଏଇନା ଷ୍ଟାର୍ଟ ହେଇଗଲାଣି। କହିଥିଲେ 2ଟାରୁ ବାଜିବ 11ଟା। ତ ଟ୍ୱିଟର ଲଗେଇଛି ଆଉ ବେସ୍ ଲଗେଇଛି ଆଉ ଲାଇନର୍ ଗୁଡ଼ା ଉପରେ। ଆଉ ଏଇଟା ହେଲା ଡିଜେ ପାୱାର। ଆଉ ଓନର କିଏ କହିପାରିବିନି। ଆଉ ପାୱାର ସେଟଅପ୍ ସବୁ ଏଗୁଡ଼ା କ'ଣ ଖୋଲା ହେଉଛି ନା କ'ଣ ଲୋଡ଼ ହେଉଛି? କ'ଣ ପାଇଁ?
ପରମିସନ୍ ଦଉନି।
ଆଉ ଇଏ ପରମିସନ୍ ଆଣିନାହାନ୍ତି କି? ବିନା ପରମିସନ୍?
ଥିଲା ଯେ ସେଟଅପ୍ ଅଧିକା ହେଇଗଲା।
ସେଟଅପ୍ ଖୋଲି ଦେଉନାହାନ୍ତି।
ସାର୍ଜନ ଆଗେ ସେଟଅପ୍ ଅଧିକା ଆଣିଲା, ସେ ପାଇଁ।
ଆଚ୍ଛା, ଏ ତ 32 ଫୁଟରେ 32 ଫୁଟ ଦିଆଯାଇଥିଲା ନା? ଆମ୍ପ୍ଲିଫାୟାର।
चलते आप लोगों को दिखाते हैं। इधर देखिए, क्राउड जो है काफ़ी ज़्यादा खतरनाक था, आप लोग को वीडियो में देखा है।
ଭାଇ, ଭୟଙ୍କର ଭୟଙ୍କର ଭାଇ, ସାର୍ଜନ ଭୟଙ୍କର दिखा दे। चलो ଭାଇ, ଭୟଙ୍କର ଭାଇ, ଅଲଗା ପ୍ରକାର ଭାଇ। ଆମ୍ପ୍ଲିଫାୟାର ଦେଖିବା ସାର୍ଜନର।
ଭାଇ ସେପଟେ। ସାତଜଣ ଜେଣ୍ଟ। ବର୍ତ୍ତମାନ ଏବେ ସାଉଣ୍ଡ ସବୁ ବନ୍ଦ ହେଇଯାଇଛି। ତ କ'ଣ ଅଧିକା ଟିକେ ଲଗେଇ ଦେଇଥିଲେ ବୋଲି ବକ୍ସ ସେଥିପାଇଁ ବନ୍ଦ କରିଦେଇଛନ୍ତି ସାଉଣ୍ଡ। ତ ପୋଲିସ ଆସିକି। ତ ବର୍ତ୍ତମାନ ଆହୁରି ଅଛି ସେପଟେ। ସେପଟେ ବକ୍ସ ବି ସେ ବି ଖୋଲିଲେଣି, ପାୱାର ବାଲା ଖୋଲିଲେଣି। ତା ଇଏ ବି ବକ୍ସ ଏକ୍ସଟ୍ରା ବକ୍ସ ନଥିଲେ ଇଏ ବି ଖୋଲିଲେଣି। ତ ଦେଖାଯାଉ ବାଜିବ କି ନ ବାଜିବ କିଛି, କିନ୍ତୁ ବାଜିବ ତ ଦେଖିବାକୁ ପଡ଼ିବ। ସାତଜଣ ତାଙ୍କ ସାତଜଣ ଡିଜେ ଯେଉଁ ଚାଲାଣ ଯିବାକୁ ପଡ଼ିବ। ତ ସେଠି କ'ଣ ଅପଡ଼େଟ୍ ଦେଇଥିବେ ଦେଖିବାକୁ ପଡ଼ିବ ଆଉ। ଆରେ ଭାଇ, ମିଛରେ କହିଦେଲେ କି ପୋଲିସ ଲାଠି ଚାର୍ଜ କଲା, ସବୁ ଦୌଡ଼ିଛନ୍ତି, ସବୁ କିକର ସବୁ ଫେରାର ହେଇଗଲାଣି ସବୁ। ଦେଖିଲା ପୋଲିସ ଫୋଲିସ କେହି ନାହାନ୍ତି, ସବୁ ଦୌଡ଼ିଲେ। ତ ବର୍ତ୍ତମାନ ସେଟଅପ୍ ସବୁ ଖୋଲା ହେଇଗଲାଣି। କ'ଣ ପରମିସନ୍ ତ୍ରୁଟି ପଡ଼ିଲା, ତ ସେଟଅପ୍ ସବୁ ଖୋଲା ହେଇଗଲାଣି। ଆଉ ତ ସେଟଅପ୍ ଖୋଲି ଯେଉଁ ଚାଲିବେ ଘରକୁ। ଆଉ ସେଇଟା ତ ପରମିସନ୍ ଆଣିନାହାନ୍ତି, କ'ଣ ଅଧା ପଇସା ଦେଇଛନ୍ତି, ଅଧା ପଇସା ଦେଇନାହାନ୍ତି, ଏମିତି କ'ଣ ହେଇଛି କଥାବାର୍ତ୍ତା ଶୁଣିବାକୁ ପାଇଲି। ତ ଏଇଟାର ଇଏ ଖୋଲା ଖୋଲି ହେଲାଣି, ଯିବ ସବୁ। ତ ବାଜିବନି, ସମସ୍ତେ ମନା କରୁଛନ୍ତି, ତ ପରମିସନ୍ ଦେଉନାହାନ୍ତି ଥାନାବାଲା। ତ ଦେଖିବା ଆଉ କ'ଣ ହେଉଛି। ଆଉ ପଳେଇବା ଆମେ କାଇଁ ରହିବା, ଯିବା ଫଟୋ ବସାଣି ଦେଖିବା।
ଆସୁ ଅଲଗା ମେଲୋଡି।
ଭୟଙ୍କର ଭାଇ ହେଇଥାନ୍ତା, ହେଲେ ବନ୍ଦ ହେଇଗଲା ଆଉ। ଟ୍ରକ୍ ଆଇଲେ ନଦା ହବ ଏଇନା ବକ୍ସ ଗୁଡ଼ା। ତ ଲୋଡ଼ ଗୋଟେ ଗାଡ଼ି ଲୋଡ଼ ହେଇଗଲା, ତ ଆହୁରି ଅଛି ଗାଡ଼ି ଲୋଡ଼ ହେବ। ଫେରିକି ବର୍ତ୍ତମାନ ଯିବେ ଆଜି, ସବୁ ରହିବେନି କେହି। ତ ସବୁ କ୍ୟାନସଲ୍ ହେଇଗଲା ସବୁ ଗାଡ଼ି ସବୁ କ୍ୟାନସଲ୍ ହେଇଗଲା, ସବୁ ଘରୁ ଯିବେ ଆଉ।
ଗୋରି ନାଚ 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 ନାଚ।